ଆଜିର ପ୍ରଥମ ଖବର, ପାଠ୍ୟପୁସ୍ତକ ଭୁଲ ପ୍ରସଙ୍ଗରେ ଏବେ ରାଜନୀତି ଜୋର ଧରିଛି। କଂଗ୍ରେସ ନେତା ଭକ୍ତ ଦାସ ଏହା ପଛର ସତ ଜାଣିବାକୁ ଚାହିଁବା ସହ ଭୁଲ କରିଥିବା ସଂସ୍ଥା ଓ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ବିଜେଡି ବିଧାୟକ ଶାରଦା ଜେନା ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସରକାରଙ୍କୁ ଘେରିବା ସହ ତଦନ୍ତ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଝଡ଼ ବର୍ଷା ଜାରି ରହିଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ସହ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ଆଞ୍ଚଳିକ ବିଭାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ଅର୍ଥାତ୍ 28 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଏବେ ପ୍ରତି ପରିବାର ବଦଳରେ ପ୍ରତି ବ୍ୟକ୍ତି ହିସାବରେ ରାସନ ମିଳିବ। ନୂଆ ନିୟମ ଅନୁଯାୟୀ ପରିବାରର ପ୍ରତ୍ୟେକ ସଦସ୍ୟକୁ ମାସକୁ 7 କିଲୋଗ୍ରାମ ଶସ୍ୟ ମିଳିବ, କିନ୍ତୁ ଗୋଟିଏ ପରିବାର ସର୍ବାଧିକ 35 କିଲୋଗ୍ରାମ ପର୍ଯ୍ୟନ୍ତ ହିଁ ରାସନ ପାଇପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର କାରଖାନା ବଢ଼ାଇବା ପାଇଁ ଏକ ନୂଆ ନିୟମ ଆଣିଛନ୍ତି। ଏଥିରେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଭଳି 15ଟି ଜିଲ୍ଲାକୁ ସବୁଠୁ ଆଗରେ ରଖାଯାଇଛି, ଯେଉଁଠି ପାଣି ଓ ପରିବା ଭଳି ଜିନିଷକୁ ନେଇ ନୂଆ ବ୍ୟବସାୟ ହେବ। ପୂର୍ବରୁ କାରଖାନା ତିଆରି ପାଇଁ 400 ଦିନ ଲାଗୁଥିଲା ବେଳେ ଏବେ ମାତ୍ର 100 ଦିନରେ ସବୁ କାମ ସରିଯିବ। ଏହାଦ୍ୱାରା ରାଜ୍ୟର 6 ଲକ୍ଷ ଲୋକଙ୍କୁ ମଧ୍ୟ ନୂଆ ଚାକିରି ମିଳିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲାରେ ଇଣ୍ଟରନେଟ୍ ସମସ୍ୟା ଓ ସରକାରୀ ବ୍ୟବସ୍ଥାର ଅଭାବ ଯୋଗୁଁ ଅନେକ ଚାଷୀ ରବି ମଣ୍ଡି ପାଇଁ ନିଜ ନାଁ ପଞ୍ଜୀକରଣ କରିପାରି ନାହାନ୍ତି। ଫଳରେ ପ୍ରାୟ 3000 ଚାଷୀ ଧାନ ବିକ୍ରି କରିବା ଚିନ୍ତାରେ ଅଛନ୍ତି। ଏହାର ପ୍ରତିବାଦରେ ଚାଷୀମାନେ ଅଫିସ ଆଗରେ ଆନ୍ଦୋଳନ କରିବା ସହ ତୁରନ୍ତ ସମସ୍ୟା ସମାଧାନ ପାଇଁ କୋରାପୁଟର ଚାଷୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଶିଳ୍ପ ବିକାଶ ପାଇଁ ଗୋ ଇଷ୍ଟ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ଓଡ଼ିଶାର ପଛୁଆ ଓ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନୂଆ କାରଖାନା ପ୍ରତିଷ୍ଠା ହେବ। ଫଳରେ ପୂର୍ବାଞ୍ଚଳ ରାଜ୍ୟର ବଡ଼ ବ୍ୟବସାୟୀମାନେ ଏଠାରେ ପୁଞ୍ଜି ନିବେଶ କରିବାର ସୁଯୋଗ ପାଇବେ। ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ମଧ୍ୟ ଗଠନ କରିଛନ୍ତି। ପରବର୍ତ୍ତୀ ଖବର, 26 ନମ୍ବର ଜାତୀୟ ରାଜପଥ ବୋରଗାଁ ଛକରେ ଗଞ୍ଜେଇ ଚାଲାଣ ବେଳେ ଦୁଇ ଜଣ ସରକାରୀ ଶିକ୍ଷକଙ୍କ ସମେତ ତିନି ଜଣ ଧରାପଡ଼ିଛନ୍ତି। ଟିଟଲାଗଡ଼ ଏବଂ ତୁଷୁରା ଅବକାରୀ ଟିମ୍ ମିଳିତ ଭାବରେ ଚଢ଼ାଉ କରି କାରକୁ 33 କେଜି ଗଞ୍ଜେଇ ଜବତ କରିବା ସହ ସେମାନଙ୍କୁ ଗିରଫ କରିଛି। ଏହି ଦୁଇ ଶିକ୍ଷକ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଞ୍ଚଳର ହୋଇଥିବା ବେଳେ କଳାହାଣ୍ଡିରୁ ବଲାଙ୍ଗୀର ଏହି ଗଞ୍ଜେଇ ଚାଲାଣ ହେଉଥିବା କଥା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସେଭିଂ ଆକାଉଣ୍ଟରୁ 10 ଲକ୍ଷରୁ ଅଧିକ ଟଙ୍କା ରଖିଲେ ଆୟକର ବିଭାଗରୁ ନୋଟିସ୍ ଆସିପାରେ। ଆପଣଙ୍କ ଜମା ଓ ସୁଧର ସୂଚନା ଆଇଟିଆର୍ରେ ଦେବା ବାଧ୍ୟତାମୂଳକ। ଆର୍ଥିକ ବର୍ଷ 2026-27 ପାଇଁ ସାଧାରଣ ଲୋକଙ୍କ ଆୟକର ରିଟର୍ଣ୍ଣ ଦାଖଲରେ ଶେଷ ତାରିଖ 31 ଜୁଲାଇ 2026 ଅଟେ। ବ୍ୟବସାୟୀଙ୍କ ପାଇଁ ଏହା 31 ଅଗଷ୍ଟ। ଜରିମାନାରୁ ବଞ୍ଚିବା ପାଇଁ ସଠିକ୍ ସମୟରେ ଟାକ୍ସ ଫାଇଲ୍ କରନ୍ତୁ ଏବଂ ଅଧିକାଂଶ କାରବାର ଅନଲାଇନରେ କରନ୍ତୁ। ପରବର୍ତ୍ତୀ ଖବର, ସ୍କୁଲ ବହି ଭୁଲ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସ୍ସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଓ ତିନି ଜଣ ସରକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଛି। ଏହା ସହିତ ଆଉ ଛଅ ଜଣ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। ଭବିଷ୍ୟତରେ ଏପରି ଭୁଲ ରୋକିବା ପାଇଁ କମିଟିର 14ଟି ସୁପାରିଶକୁ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର ଦାନ ଟଙ୍କା ହେରଫେର ମାମଲାରେ ଉତ୍ତରପ୍ରଦେଶର ପୋଲିସ ଆଠ ଜଣଙ୍କୁ ଗିରଫ କରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ଗଠିତ ଏସ୍ଆଇଟିର ରିପୋର୍ଟ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଟ୍ରଷ୍ଟର ସଦସ୍ୟଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଥିଲା। ରାମ ମନ୍ଦିରର ଦାନ ଟଙ୍କା ଚୋରି ଅଭିଯୋଗରେ ପୋଲିସ ଏହି କଡ଼ା ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ତାମିଲନାଡୁ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲାର ନାବାଳିକା ସୁମିତ୍ରା ଜୁଆଙ୍ଗଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏହି ଜିଲ୍ଲାର ଆହୁରି 20ରୁ ଅଧିକ ଆହତ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଉଦ୍ଧାର କାର୍ଯ୍ୟ ତେଜି କରିବା ସହ ଆଜି 47 ଜଣଙ୍କୁ ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ଫେରାଇ ଆଣୁଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଯୋଗ ଦେଇ ଓଡ଼ିଆ ସିନେମାର ଉନ୍ନତି ପାଇଁ ଖୁବଶୀଘ୍ର ନୂତନ ଚଳଚ୍ଚିତ୍ର ନୀତି ଆଣିବାକୁ ଘୋଷଣା କରିଛନ୍ତି। ଏହା ସହ କଳିଙ୍ଗ ଷ୍ଟୁଡିଓକୁ ପ୍ରମୁଖ ଡିଜିଟାଲ ହବ୍ କରାଯିବ। ଉତ୍ସବରେ 62ଟି ବିଭାଗରେ କଳାକାର ସମ୍ମାନିତ ହୋଇଥିବା ବେଳେ ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟ ଓ ନମ୍ରତା ଦାସଙ୍କୁ ପ୍ରତିଷ୍ଠିତ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଖବର, ଓଡ଼ିଶା ଜନତା କଂଗ୍ରେସ ସଭାପତି ମହମ୍ମଦ ମୁଖୀଙ୍କ ଅନୁମୋଦନ କ୍ରମେ ପ୍ରଥମେ 26 ଜଣିଆ ରାଜ୍ୟ କମିଟି ଘୋଷଣା କରିଛନ୍ତି। ଏହି କମିଟିରେ 6 ଜଣ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକଙ୍କ ସ୍ଥାନ ମିଳିଛି। ଦଳର ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ସଭାପତି ସମସ୍ତ ନୂତନ ପଦାଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭେନେଜୁଏଲା ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ଯୋଗୁଁ ବଡ଼ ବିପର୍ଯ୍ୟୟ ଘଟିଛି। ଏଥିରେ ମୃତ୍ୟୁ ସଂଖ୍ୟା 250 ପାର କରିଥିବା ବେଳେ 1500ରୁ ଅଧିକ ଲୋକ ଆହତ ହୋଇଛନ୍ତି। 7.2 ଓ 7.5 ତୀବ୍ରତାର ଏହି ଭୂମିକମ୍ପ ପରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। ଅନେକ ନିଖୋଜ ହୋଇଥିବା ମୃତ୍ୟୁ ସଂଖ୍ୟା 10,000 ଟପିପାରେ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, 5 ଦିନ ପ୍ରବଳ ବର୍ଷା, ପୁରା ରାଜ୍ୟକୁ ଚେତାବନୀ। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ପାଇଁ ଆଜି 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେବଳ କୋରାପୁଟରେ ପ୍ରବଳ ବର୍ଷା ସମ୍ଭାବନା ଅଛି, ବାକି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କାଲି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଏବଂ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦୁଇ ଜିଲ୍ଲା କନ୍ଧମାଳ ଓ କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। 30 ତାରିଖ ଯାଏ ପୁରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲାରୁ ଆସିଲା ଚାଞ୍ଚଲ୍ୟ ଖେଳି ଦେଇଥିବା ଖବର। କ୍ରିକେଟ ଖେଳୁଥିବା ସମୟରେ ହଠାତ୍ ବଜ୍ରପାତ ହେବାରୁ ବିଶ୍ୱଜିତ ମିର୍ଦ୍ଧା ଓ ଚରଣ କୁମ୍ଭାର ନାମକ ଦୁଇ ଜଣ ନାବାଳକ ପିଲାଙ୍କର ମୃତ୍ୟୁ ହୋଇଛି। ଶଗଡ଼ା ଝାଙ୍କରପଡ଼ା ଗ୍ରାମର ଏହି ଦୁଇ ଗୁରୁତର ପିଲାଙ୍କୁ ଚିକିତ୍ସା ପାଇଁ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେମାନେ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକରେ ଅନେକ ଭୁଲ ରହିବା ଘଟଣାକୁ ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ସହ ନେଇଛନ୍ତି। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ସେ ଆଶଙ୍କା କରିଛନ୍ତି। ଯେଉଁମାନେ ଏହି ଭୁଲ କରିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ନୂଆ ବହି ଛାପିବା ଖର୍ଚ୍ଚ ସେମାନଙ୍କଠାରୁ ଆଦାୟ କରାଯିବ ବୋଲି କହିଛନ୍ତି। ତତ୍ସହିତ ପିଲାମାନଙ୍କୁ ଦିଆଯାଉଥିବା ସବୁ ଭୁଲ ବହି ଫେରାଇ ଆଣି ତୁରନ୍ତ ସଠିକ ବହି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଜଣେ ନକଲି ଆଇଏଏସ୍ ଅଧିକାରୀଙ୍କୁ ପୁଲିସ ଗିରଫ କରିଛି। ସେ ନିଜକୁ ଭୁବନେଶ୍ୱରର ସବ୍ କଲେକ୍ଟର କହି ସରକାରୀ କାମ କରାଇ ଦେବା ବାହାନାରେ ଲୋକଙ୍କଠାରୁ ବହୁତ ଟଙ୍କା ଠକୁଥିଲେ। ଶହୀଦନଗର ଥାନା ପୋଲିସ ଏହି ନକଲି ଅଧିକାରୀଙ୍କୁ ବରଦା ସୁଧୀରଙ୍କୁ ଧରି ଏବେ ଅଧିକ ପଚରାଉଚରା କରୁଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ସାଗରପାଲି ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଝାରସୁଗୁଡ଼ା ଜିଲ୍ଲା ସାଗରପାଲି ଅଞ୍ଚଳରେ ଘଟିଥିବା ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିଛି ରେଙ୍ଗାଲି ପୁଲିସ। ଘଟଣାର ମାତ୍ର 7 ଘଣ୍ଟା ମଧ୍ୟରେ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହା ସହ ହତ୍ୟାକାଣ୍ଡରେ ବ୍ୟବହୃତ ସମସ୍ତ ସାମଗ୍ରୀ ମଧ୍ୟ ପୁଲିସ ଜବତ କରିଛି। ପାରିବାରିକ ବିବାଦ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ପୁଲିସ ପ୍ରାଥମିକ ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଭିଆଇପି ମାନଙ୍କ ପାଇଁ ଏକ ବଡ଼ ହେଲିକପ୍ଟର ଭଡ଼ା ଆଣୁଛନ୍ତି। ଏଥିରେ ଦୁଇ ଜଣ ପାଇଲଟ ଏବଂ ଆଠ ଜଣ ଯାତ୍ରୀ ବସିପାରିବେ। ଏହାକୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତି ବ୍ୟବହାର କରିବେ। ଏହି ହେଲିକପ୍ଟରଟି ଭୁବନେଶ୍ୱର ବିମାନ ବନ୍ଦରରେ ରହିବ। ଏହି କାମ ପାଇଁ କମ୍ପାନୀଗୁଡ଼ିକ 20 ଜୁଲାଇ 2026 ସୁଦ୍ଧା ଆବେଦନ କରିପାରିବେ ଏବଂ ଏହି ଚୁକ୍ତି 2 ବର୍ଷ ପାଇଁ ରହିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଟିଟଲାଗଡ଼ ହସ୍ପିଟାଲ ସ୍ଥାନାନ୍ତରଣ ପଛରେ ବଡ଼ ଦୁର୍ନୀତି ଅଭିଯୋଗ। ବଲାଙ୍ଗୀର ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ସହର ବାହାରକୁ ସ୍ଥାନାନ୍ତରିତ କରିବା ପଛରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ଚିକିତ୍ସାଧିକାରୀ ଏବଂ ପୂର୍ବତନ ମନ୍ତ୍ରୀ ମିଶି ବର୍ତ୍ତମାନ ବିଧାୟକଙ୍କୁ ନ ଜଣାଇ ଏହି କାମ କରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ ପୁରୁଣା ହସ୍ପିଟାଲରେ 100 ଶଯ୍ୟା ଥିଲା, କିନ୍ତୁ ନିଜ ସ୍ୱାର୍ଥ ଓ ପଇସା ପାଇଁ 20 କୋଟି ଟଙ୍କା ଖର୍ଚ୍ଚ କରି ବାହାରେ ମାତ୍ର 90 ଶଯ୍ୟା ନୂଆ କୋଠା ତିଆରି ହୋଇଛି, ଯାହାଦ୍ୱାରା ରୋଗୀମାନେ ହଇରାଣ ହେଉଛନ୍ତି।